ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, "ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ।" ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, "ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ତୁମ୍ଭେମାନେ ଏହା କର।" ତାହାଙ୍କ ଦ୍ୱାରା, ତାହାଙ୍କ ସହ, ତାହାଙ୍କ ଠାରେ, ହେ ସର୍ବ ଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ। ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ବିଶ୍ୱାସ, ଭରସା ଓ ପ୍ରେମରେ ପ୍ରଭୁଙ୍କର ପ୍ରାର୍ଥନା ଆବୃତ୍ତି କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେଉଁପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର। ଏହି ଦେଖ ପ୍ରଭୁ ଯୀଶୁଖ୍ରୀଷ୍ଟ, ପରମେଶ୍ୱରଙ୍କ ମେଷ ଶାବକ। ଦେଖ ତାହାଙ୍କୁ, ଯିଏ ଜଗତର ପାପ ହରଣ କରନ୍ତି।
ଯେଉଁମାନେ ମେଷଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ। ପ୍ରଭୁ, ସେଥିପାଇଁ ଯୋଗ୍ୟ ନୁହେଁ, କେବଳ ପଦମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ଖ୍ରୀଷ୍ଟଙ୍କ ଶରୀର ଓ ରୁଧିର ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରୁ।
ମୁଁ ତୃଷିତ ହେ ପ୍ରଭୁ ତୁମ ପାଇଁ, ମୁଁ କ୍ଷୁଧିତ ହେ ଯୀଶୁ ତୁମ ପାଇଁ। ତୁମ ବିନା ପ୍ରାଣ ତୃଷାରେ କାନ୍ଦୁଛି, ତୁମ ବିନା ହୃଦୟ କ୍ଷୁଧାରେ ଭୋଗୁଛି। ଜୀବନ୍ତ ଜଳ ପାଇଁ, ଜୀବନ୍ତ ଆହାର ପାଇଁ, ଜୀବନ୍ତ ଜଳ ପାଇଁ, ଜୀବନ୍ତ ଆହାର ପାଇଁ। ମୁଁ ତୃଷିତ ହେ ପ୍ରଭୁ ତୁମ ପାଇଁ, ମୁଁ କ୍ଷୁଧିତ ହେ ଯୀଶୁ ତୁମ ପାଇଁ। ଜଳ ବିନା ବୃକ୍ଷ ଯେପରି, ବାୟୁ ବିନା ଜୀବ ଯେପରି, ନୀଡ଼ ବିନା ପକ୍ଷୀ ଯେପରି, ତୁମ ବିହୁନେ ମୁଁ ସେପରି। ଜଳ ବିନା ବୃକ୍ଷ ଯେପରି, ବାୟୁ ବିନା ଜୀବ ଯେପରି, ନୀଡ଼ ବିନା ପକ୍ଷୀ ଯେପରି, ତୁମ ବିହୁନେ ମୁଁ ସେପରି। ତୁମ ବିନା ବଞ୍ଚି ନ ପାରେ, ତୁମ ବିନା ଚାଲି ନ ପାରେ। ହେ ପ୍ରଭୁ, ତୁମ ବିନା ବଞ୍ଚି ନ ପାରେ, ତୁମ ବିନା ଚାଲି ନ ପାରେ। ମୁଁ ତୃଷିତ ହେ ପ୍ରଭୁ ତୁମ ପାଇଁ, ମୁଁ କ୍ଷୁଧିତ ହେ ଯୀଶୁ ତୁମ ପାଇଁ।